ଶୁକ୍ରବାର ମାଧପୁର ବନ୍ଦ ଡାକରା ଦେଇଥିଲା ଆଠମଲ୍ଲିକ ବ୍ଲକ ମାଧପୁର ଶିକ୍ଷା ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି। ଏନେଇ କମିଟି ତରଫରୁ ଗୁରୁବାର ଅଭିଭାବକମାନଙ୍କ ସହ ଏକ ଶୋଭାଯାତ୍ରା ମାଧ୍ୟମରେ ବଜାର ପରିକ୍ରମା କରାଯାଇ ବନ୍ଦକୁ ସଫଳ କରିବା ପାଇଁ ନିବେଦନ କରାଯାଇଥିଲା। ମାଧପୁର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ନେଇ ଗତ ସୋମବାରଠାରୁ ମାଧପୁର ଶିକ୍ଷା ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଅଭିଭାବକ ଏବଂ ଜନସାଧାରଣଙ୍କ ତରଫରୁ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ ଜାରି ରହିଥିଲା। ହେଲେ କୌଣସି ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ପ୍ରତିବାଦରେ ମାଧପୁର ବନ୍ଦ ଡାକରା ଦିଆଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଯୁବା କିଷାନ ଛକର ମୁଖ୍ୟ ରାସ୍ତା ଉପରେ ପିପଲ ଗଛ ପଡ଼ିଯାଇଥିବାରୁ ଦୀର୍ଘ ସମୟ ଧରି ମୁଖ୍ୟ ରାସ୍ତା ବନ୍ଦ ରହିଥିଲା।
ରାମପୁର ବିନକା ଭିତରେ ସିଙ୍ଗିଯିବା ଯେନ୍ ଜାଗାଟା ଅଛେ, ସେ ଜାଗାରେ ଏଇଟା ଗୋଟେ ପିପଲ ଗଛଟେ 100 ବର୍ଷ କିଛି ନାଇଁ ହେଲେ ପିପଲ ଗଛଟେ ଥିଲା ଆର୍ ତାର ଶାଖା ପ୍ରଶାଖା ରୋଡ଼ ଉପରକେ ପଲେଇ ହେଇଥିଲାନ। ଆମେ ବାରମ୍ବାର PWD department ଆଉ ବିଭିନ୍ନ ଫରେଷ୍ଟ ଡିପାର୍ଟମେଣ୍ଟ ଏ ସମସ୍ତଙ୍କୁ ଯୋଗାଯୋଗ କରିକି ବାରମ୍ବାର କହୁଥିଲୁ ଯେ ଆଜ୍ଞା ଦେଖୁନ୍, ଯେତେବେଳେ ଗାଡ଼ି ମଟର ଯାଆସ କରୁଛେ ସେ ଗଛ ପିଟି ହଉଛେ, ଆରୁ ଯେତେବେଳେ କେନ୍ ଦୈବୀ ଦୁର୍ଘଟଣା ଘଟିଯିବା, ଆପଣ ଏ ଶାଖା ପ୍ରଶାଖାକେ କ୍ଲିୟର କରିକିରି ଗଛକେ ତାମାନେ କ୍ଲିୟର କରୁନ୍, ଯାହାଦ୍ୱାରା ରୋଡ଼ ବି ଭଲ ହେବା ବୋଲିକିରି ଆମେ କହିଥିଲୁ, ରାସ୍ତା ବି ଭଲ ହେବା, ଯାତାୟାତ ସୁବିଧା ହେବା ବୋଲି କହିଥିଲୁ, କିନ୍ତୁ କେହି ଏତିକି କର୍ଣ୍ଣପାତ ନାଇଁ କରୁଥାଇ।
ଗଛଟି 11,000 ଭୋଲ୍ଟ ବିଦ୍ୟୁତ ତାର ଉପରେ ପଡ଼ିଯାଇଥିବା ବେଳେ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଥିଲା। ଦୀର୍ଘ ବର୍ଷ ହେବ ଗଛଟି ମୁଖ୍ୟ ରାସ୍ତା ଉପରେ ନଇଁ ରହିଥିଲା। ହେଲେ ହଠାତ୍ ଗଛଟି ଉପୁଡ଼ି ପଡ଼ିବାରୁ ବିନିକା ବରପାଲି MDR 39 ମୁଖ୍ୟ ରାସ୍ତାରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା।
ଦିନ ହେଲା PWD ଆର୍ ଫରେଷ୍ଟ ବାଲେ କହି କହି ଅଥା ହେଇଥିଲୁ ନ, କାଏଁଥିର୍ ଲାଗି ରୋଡ଼ ଉପରେ ଯାଉଛେ, ଗାଡ଼ି ମଟର ପିଟି ହଉଛନ୍। କେବେ ବି ସେ ପ୍ରଶାସନ ନାଇଁ ଶୁଣୁଥାଇ, ଫରେଷ୍ଟ ବାଲେ କି ପୋଲିସ ବାଲେ କି ଆମର ଇଏ PW ବାଲେ। କିନ୍ତୁ ଆଜି ଯେନ୍ ମନ୍ଦିର ପାଖେ ଅଛି ଆର୍ ଗଛଟା ପଡ଼ଲା, ପିପଲ ଗଛଟା, ମାହେଶ୍ୱରୀ ମନ୍ଦିରର କୃପାରୁ ଆଜି କେହି କ୍ଷତି ନାଇଁ ହୋଇ, ଅଘଟଣ ନାଇଁ ଘଟି। ଆରୁ ଇଆଡ଼େ ବରଂ ଗଛ ବିଲ୍ ପଡ଼ଲା, 33 କେବି ତାର ବିଲ୍ ଛିଡ଼ଲା, ସାଧା ଆମର ଗାଁକେ ଯାଇଥିବା ଲାଇନ୍ ବିଲ୍ ଛିଡ଼ଲା, କିନ୍ତୁ କାହାରି କିଛି କ୍ଷତି ନାଇଁ ହେଇ ଭଗବାନ।
ଆପଣ ଚମ୍ପୁଆ ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମଠାରେ ଦୀପାବଳି ଅବସରରେ କୁଡ଼ୁମୀ ସମ୍ପ୍ରଦାୟର ବନ୍ଦନା ପରବ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହେଶ୍ୱରପୁର କରମରାଜା କଲଚରାଲ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ତଥା ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଂଯୋଜକ ଶ୍ରୀମନ୍ତ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବଳଦ ନାଚ ଆଦି ପରିବେଷଣ କରାଯାଇଥିଲା। ଗତ 2016 ମସିହା ନଭେମ୍ବର ମାସରେ କେନ୍ଦ୍ରରେ ଶାସନାଧୀନ ମୋଦି ସରକାରଙ୍କ ଦ୍ୱାରା କରାଯାଇଥିବା ବିମୁଦ୍ରୀକରଣ ଓ ସମଗ୍ର ଦେଶ ଉପରେ ପଡ଼ିଥିବା ଏହାର ନକାରାତ୍ମକ ପ୍ରଭାବ ପ୍ରତିବାଦରେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଗଣଧାରଣା ଦିଆଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଦିଆଯାଇଥିବା ଏହି ଗଣଧାରଣାରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବର୍ଷକ ଯାକ ପରିଶ୍ରମ କରି ଚାଷ କରିଥିବା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି ଚକଡ଼ା ଓ ମରୁଡ଼ି। ଗୋଟେ ପଟେ କରଜ ଚିନ୍ତା ତ ଅନ୍ୟପଟେ ପ୍ରଶାସନିକ ଉଦାସୀନତା ମନୋଭାବ। ଏଭଳି ସ୍ଥିତିରେ ମନୋବଳ ହରାଇଥିବା ଚାଷୀ ଶେଷରେ କ୍ଷତିପୂରଣ ପାଇଁ ରାସ୍ତାକୁ ଓହ୍ଲାଇଛି। କୃଷକ କଲ୍ୟାଣ ମଞ୍ଚ କର୍ଲାମୁଣ୍ଡା ପକ୍ଷରୁ ଶିଶୁ ମନ୍ଦିର ନିକଟରୁ ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ବାହାରି କର୍ଲାମୁଣ୍ଡା ବ୍ଲକ ଓ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏହି ଅବସରରେ 10 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉଭୟ ବିଡିଓ ଏବଂ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରେ ତ୍ରୈମାସିକ ଦିଶା ସମନ୍ୱୟ ବୈଠକ କଣ୍ଟାବାଞ୍ଜିରେ ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ବଲାଙ୍ଗୀର ବିଧାୟକ ପ୍ରତିନିଧି ସୁଧାଂଶୁ ଦାସ, କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ, ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜ୍ଞାନୀ ମିଶ୍ର, କଣ୍ଟାବାଞ୍ଜି ନଗରପାଳ ବିଦ୍ୟୁତଲତା ନାଗ, କଣ୍ଟାବାଞ୍ଜି ନଗରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ଠାକୁର ସହିତ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।